ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ 17 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ନେଇକି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ଲକ୍ଷ୍ୟସ୍ଥଳକୁ ଟାର୍ଗେଟ୍ କରିବେ ଯେ ମୁଁ ଏଇଭଳି ଭାବରେ କାମ କରିବି ଆଉ ମୁଁ ନିଶ୍ଚିତ ଭାବରେ ମୋ ଲକ୍ଷ୍ୟକୁ ପ୍ରାପ୍ତ କରିବି। ତା ଛଡ଼ା ଈଶ୍ୱରଙ୍କର ସପୋର୍ଟ ବି ଆପଣଙ୍କୁ ରହିପାରେ। ଯାହା ଆପଣ ଇଚ୍ଛା କରିବେ, ପ୍ରବଳ ଇଚ୍ଛା ଶକ୍ତି ବଳରେ କିଛି ବି କାମ ଅସମ୍ଭବ ନୁହେଁ। ତେଣୁ ସେଇଭଳି ନୀତି ଆପଣଙ୍କର ଆଜି ରହିବ, ଉତ୍ସାହ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ଆଉ ଉତ୍ସାହୀ ବି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମାନେ ମିରରିଂ ଏନର୍ଜି ଯାହା କୁହନ୍ତି, ଆପଣ କାହାକୁ ଫଲୋ କରିବେ ଯେ ସିଏ ଏମିତି କରୁଛି, ମୁଁ ସେମିତି କରିବି, ସେ ଏମିତି ଗଛ ଲଗେଇଛି, ମୁଁ ଏମିତି ଗଛ ଲଗେଇବି, ସେ ଏଇଭଳି ଏଇ କାମଟା କରୁଛି, ମୁଁ ଏଇଭଳି କାମ କରିବି, ସେ ଏତେ ଭଲ ଲୋକଙ୍କ ପାଖରୁ ସମ୍ମାନ ପ୍ରାପ୍ତ କରୁଛି, ମୁଁ ତାରି ଭଳିଆ ହେଇକି ମୁଁ ସମ୍ମାନ ପ୍ରାପ୍ତ କରିବି। ଏମିତି ଆପଣଙ୍କର ଇଚ୍ଛା ରହିବ। ତା ଛଡ଼ା ଛୋଟ ପିଲା ଭଳି ଆପଣଙ୍କର କାରବାର ରହିବ। ତେଣୁ ଆପଣ ଛୋଟ ଛୋଟ ଖୁସିରେ ବି ଖୁସି ହେବେ। ଆପଣଙ୍କୁ କିଛି ଯଦି କେହି ଆପଣଙ୍କୁ ଅପମାନ ଦେଲା କି କଷ୍ଟ ଦେଲା, ସେଗୁଡ଼ା ଆପଣଙ୍କୁ କିଛି ଲାଗିବନି। ଛୋଟ ପିଲାମାନେ କିଛି ଧରନ୍ତିନି, ଆପଣ ସେଇଭଳିଆ ରହିବେ। ଆଉ ସେ ସେମିତି କହିଦେଲା, ଟିକିଏ ବାଜିଗଲା, ଆଉ ଏମିତି ଏମିତି ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ କିମ୍ବା ଛୋଟ ଛୋଟ ସଫଳତାରେ ବହୁତ ଖୁସି ହେବେ। କିଛି ଟିକେ ସଲ୍ଭ ହେଇପାରୁନି, ମ୍ୟାଥ୍ ସଲ୍ଭ ହେଇପାରୁନି, ଯଦି ଆଜି ନିଜେ କରିଦେଲେ ତାହେଲେ ବଢ଼ିଆ ହେଇଗଲା, ମୁଁ ତ କରିପାରିଲି, ଆଉ ଏଇଭଳିଆ ରହିବ ଆପଣଙ୍କର ନୀତି। ବ୍ୟବସାୟୀମାନେ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଦିନର ପରିଶ୍ରମର ମୂଲ୍ୟ କିଛିକାଂଶରେ ଉପଲବ୍ଧ କରିବେ, ଉପଲବ୍ଧି ବି କରିବେ। ଯେମିତିକି ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳୁଛି, ଏତେ ଦିନ ପରେ ମିଳୁଛି, ଏଇଥିପାଇଁ ଆପଣ ଖୁସି ବି ହେବେ। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ଖୁସି ଦେଖିକି ବି ଖୁସି ହେବେ। ହଁ, ପିଲାଟା ଏତେ କାମ କରୁଥିଲା, ଏତେ ଦିନ ହେଲାଣି, ଯାହା ହଉ କିଛି ତ ମିଳିଲା, ଏମିତି ଗୋଟେ ଖୁସି ରହିବ। କିଛି ହେଉନଥିଲା, ଗୋଟେ ଯାଅ ତ ମିଳିଲା, ଏମିତି ଖୁସି ରହିବ। ଆଉ ଆପଣ ନିଜେ ବି ବହୁତ ଖୁସି ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ ଯେ ମୁଁ ପରିଶ୍ରମ କରିଥିଲି, ମୋତେ ତା'ର ରିୱାର୍ଡ଼ ମିଳିଲା। ବ୍ୟବସାୟୀମାନେ ଲାଭବାନ ହେବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ, ବ୍ୟାକୁଳ ବି ରହିବେ। କୌଣସି ଘଟଣା ଆପଣଙ୍କୁ ଆଜି ଆଘାତ ଦେଇପାରେ। କୌଣସି ଘଟଣା ଏଇଟା କୁହାଯିବନି, ନିଜ ପ୍ରିୟ ଲୋକ କେହି ଦୂରେଇ ଯାଇପାରେ କିମ୍ବା ଦୂରେଇ ଯିବାର ଚିନ୍ତା ରହିପାରେ, ଏମିତି ବି ହେଇପାରେ, ଯେଉଁଥିପାଇଁ କି ଆପଣ ଟିକେ ଦୁଃଖୀ ରହିବେ, ନିଜକୁ ନିଜେ ଦୁଃଖୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ କିମ୍ବା ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ତ୍ରୁଟି ଯୋଗୁଁ ଦୁଃଖୀ ହେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ମନ ଦେବା ଉଚିତ। ପଇସା ପତ୍ର ଲସ୍କୁ ନେଇକି ଯଦି ଦୁଃଖ ହେଇପାରେ କିମ୍ବା ଯେଉଁ କାମଟା କରିବା କଥା କରି ନ ପାରିକି ଦୁଃଖ ହେଇପାରେ, ଏମିତି ବି ଟିକେ ବ୍ୟାକୁଳ ମନ ଆଜି ରହିବ। ଏମିତି ବି ମନେ ମନେ ବି ବେଳେବେଳେ ମନ ବି ଆପଣ ନିଜେ ନିଜେ ବ୍ୟାକୁଳ ହୁଏ, କିଛି କାରଣ ନଥାଇ ବି କି, ସେମିତି ବି ହେଇପାରେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପାଇଁ ଆଜି ଖୁସି ଆଉ ଖୁସି, କିଛି ଖୁସିରେ ସାମିଲ ହେବେ। ତା ଛଡ଼ା ଆପଣଙ୍କ ହାତକୁ ସେମିତି କିଛି ଇମୋସନାଲି ଖୁସି ଆସିପାରେ, ଯେଉଁଥିରେ କି ଆପଣ ସେଇଟା ବକ୍ତବ୍ୟ ନୁହେଁ, ଅବ୍ୟକ୍ତ ଖୁସି। ମନେ ମନେ ଆପଣ ବହୁତ ଖୁସି ରହିବେ। ମନ ଭିତରେ ଗୋଟେ ସାନ୍ତ୍ୱନାମୂଳକ ଭାବନା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହୀ ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନିଜେ ଟିକେ ଦୁଃଖୀ ରହିବେ ଯେ ମୁଁ ଯାହା ସବୁ କରୁଛି କିମ୍ବା ମୋର ଯାହା ପାଇଁ ଏତେ କାମ କିମ୍ବା ମୁଁ ଏତେ ପରିଶ୍ରମ ଯେଉଁଥିପାଇଁ କରୁଛି, ତା'ର ମୂଲ୍ୟ ମୋତେ ମିଳିବ ନା ମିଳିବନି, ତାହେଲେ ତ ମୁଁ ଏତେ ପରିଶ୍ରମ ବେକାର ହେଇଯିବ। ଏଇଭଳି ଚିନ୍ତା ଆପଣଙ୍କର ଆଜି ରହିବ, ଏମିତି ଭାବିବେ। ତେଣୁ କରିକି ଆପଣଙ୍କର କାହାରି ଉପରେ ଭରସା ରହିବନି। ସେଥିପାଇଁ ଆପଣ ନିଜକୁ ଆଜି ଏକୁଟିଆ ଅନୁଭବ କରିବେ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ ନିଜକୁ ଦୁଃଖ ଦେଇପାରେ। ଦାମ୍ପତ୍ୟ ଜୀବନରେ ନିଜକୁ ଦୁଃଖ ଦେଇପାରେ। ଲଭ୍ ରିଲେସନ୍ ପାଇଁ ଆପଣ ଟିକେ ବ୍ୟାକୁଳ ବି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତାଗ୍ରସ୍ତ ରହିବେ ଆଉ ପରିଶ୍ରମ ବି କରିବେ। ବ୍ୟବସାୟୀମାନେ ନିଜେ ଶାରୀରିକ ପରିଶ୍ରମ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି ବୋଲି ପରିଚିତ ହେବେ କିମ୍ବା ଆପଣଙ୍କର କିଛି କାମ ଯେମିତି ହେଲେ କରିବା ପାଇଁ ଚେଷ୍ଟା କରିବେ। କିଛି କାମକୁ ଯେମିତି ହେଉ କରିବେ। ଯେମିତି ଆପଣଙ୍କର ପାୱାର ସେଥିରେ ଲଗେଇବେ। ଆପଣଙ୍କର ଯଦି କିଛି ପାୱାର ଥାଏ, ସେଥିରେ ଆପଣ ଲଗେଇବେ ଯେ ମୁଁ ସେଇ ପାୱାରରେ ମୋର ଏ କାମଟା କରିବାକୁ ପଡ଼ିବ। ତା ଛଡ଼ା ଆପଣ ନିଜର ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି, ଯେମିତି ଆପଣଙ୍କର ଯେମିତି ପୂର୍ବଜମାନଙ୍କର କିଛି ନାଁ ଯଦି ଥାଏ, ଏଇ ଏମିତି ଘର, ଏଇ ସେମିତି ଘର, କି ତା ବାପ ଏମିତି ଅଫିସର, ଏମିତି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ନିଜକୁ ନିଜେ ପ୍ରସ୍ତୁତ ରହିବେ ଯେ ମୁଁ ଆକୁ ତଳେ ପକାଇବାକୁ ଦେବିନି। ଆମ ଘରର କିମ୍ବା ପରିବାରର ଯେମିତି ଗୋଟେ ଇମେଜ୍ ଅଛି, ସେମିତି ରହୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାମରେ ହାତ ଦେବେ ଆଉ ଅଧାରୁ ନିଜେ ଛାଡ଼ିକି ଚାଲି ଆସିବେ କିମ୍ବା ଆପଣଙ୍କ କାମ ଆଜି ହେଇପାରିବନି କୌଣସି କାରଣରୁ। ଆପଣ ମନ ନ ଦିଅନ୍ତୁ କିମ୍ବା ଆପଣଙ୍କୁ କିଛି ସହଯୋଗ ନ ମିଳୁ, ଏଇ ଦୁଇଟାରୁ ଗୋଟେ ବି ହେଇପାରେ, କିନ୍ତୁ ଆପଣଙ୍କ କାମ ଆଜି ଅଟକିକି ରହିବ। ପରିବାର ଶାନ୍ତି ଶୃଙ୍ଖଳାରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ ଖୋଜିବେ କିମ୍ବା କୋଚିଂ ସେଣ୍ଟର ଖୋଜିବେ, ମାନେ କିଛି ଗୋଟେ ଭଲ ପାଠ ପଢ଼ିବା ଜାଗା ଖୋଜିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆଜି ବିଶେଷ କରିକି ଲଭ୍ ପାର୍ଟନର, ଲଭ୍ ରିଲେସନ୍ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଯେମିତି କିଛି ପାଟିରେ କଥା ହେବେନି, ମନ ଭିତରେ କିଛି କଥାବାର୍ତ୍ତା ଜଣେ ଯେମିତି ଜଣକୁ ବୁଝିପାରିବ, ଏମିତି ଆପଣଙ୍କର ଆଜି ହେଇପାରେ। ଆପଣଙ୍କ ମନ କଥା ଅନ୍ୟ ଜଣେ ଯେମିତି ବୁଝିପାରିବ। ଲଭ୍ ରିଲେସନ୍ ଆପଣଙ୍କର ଏମିତି ଦୃଢ଼ ରହିବ ଯେ ନ କହିକି ବି କହି ହେଇଯିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ପରିବାର ଭିତରେ ସୁଖ ଶାନ୍ତି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଯଦି ପାର୍ଟନରସିପ୍ରେ ବିଜନେସ୍ ଥାଏ, ତାହେଲେ ଆଜି ଦିନ ପାଇଁ ଆପଣଙ୍କର ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ଲାଭବାନ ହେବେ, କିନ୍ତୁ ପାର୍ଟନରସିପ୍ ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବ। ମକର ରାଶି। ମକର ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ କେଉଁଠିକି ବୁଲିବାକୁ ଯିବେ, ପାର୍ଟି ପିକନିକ୍ କରିବେ, ରେଷ୍ଟୁରାଣ୍ଟରେ ଖାଇବେ, ହସ ଖୁସି ମଜା ମଜଲିସ୍ କରିବେ। ନଚେତ୍ ଆପଣଙ୍କ ପରିବାର ଭିତରେ ଆପଣଙ୍କର ଭାଇ ଭଉଣୀ ଯଦି କେହି ଥିବେ, ତାଙ୍କ ସାଙ୍ଗରେ ମିଶିକି ଆଜି ଖୁସି ମନେଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ଟିକେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କିଛି ସଫଳତାକୁ ନେଇକି ସେଲିବ୍ରେସନ୍ କରିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଟିକେ ଆଜି ଯେମିତି ଏକୁଟିଆ ବାଆଁରା କୁହନ୍ତି, ସେଇଭଳିଆ ନୀତି ରହିବ। ଇଏ ହେଉଛି ମୋ ଜିନିଷ, ମୋ ଜିନିଷରେ କେହି ହାତ ଦେବନି, ଏମିତି ନୀତି। ତା ଛଡ଼ା କିଛି ଘଟଣାକୁ ଆପଣ ଜାବୁଡ଼ିକି ଧରିବେ, ଯେତେ ବୁଝେଇଲେ ବି ଆପଣ ବୁଝିବେନି, ଆପଣ ସେଇ କଥାରେ ହିଁ ଅଟକି ରହିବେ, ଯେଉଁଥିରେ କି ଅନ୍ୟମାନେ ଆପଣଙ୍କୁ ଭଲ ପାଇବେନି, ଆପଣ ଆଜି ଅପ୍ରିୟ ହେଇପାରନ୍ତି।
ସେଥିରେ ବି ଆପଣଙ୍କର କିଛି ଫରକ ପଡ଼ିବନି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଡାଉଟ୍ ରହିବ ଆପଣଙ୍କର, ଭଲ କି ଟିକେ ବୁଝାବୁଝି କରିପାରିବେନି। ବ୍ୟବସାୟୀମାନଙ୍କର କିନ୍ତୁ ଲାଭ ରହିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପାଇଁ ଘରେ କିଛି ବାଦ ବିବାଦ ସୃଷ୍ଟି ହୋଇପାରେ ପଇସା ପାଇଁ, କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା ହେଇପାରେ, ମେଡ଼ିକାଲକୁ ଯାଇକି ଦେଖେଇବାର କିମ୍ବା କାହା ସାଙ୍ଗରେ ପରାମର୍ଶ କରିବାର ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ପରିବାର ଭିତରେ କିଛି ଟିକେ ହେଇପାରେ କଳହ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅଳସୁଆ ରହିବେ। ବ୍ୟବସାୟୀମାନେ ଜଗି ରଖିକି ଚଳିବା ଉଚିତ।